ଆଜି ହେଉଛି ପବିତ୍ର ଦୋଳପୂର୍ଣ୍ଣିମା। ଆଜି ଦୋଳପୂର୍ଣ୍ଣିମା ଅବସରରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆଜିର ଦିନରେ ପ୍ରଭୁ ଜଗମୋହନ ଏବଂ ରାଧାକୃଷ୍ଣଙ୍କୁ ଭୋଗ ଖୁଆଯାଇଥାଏ ଦୋଳ ମଣ୍ଡପ ଉପରେ ଦିନବେଳା ବସାଯାଇ ଏବଂ ରାତ୍ରି ସମୟରେ ସମସ୍ତ ଗ୍ରାମବାସୀ ଏବଂ ନଗରର ଲୋକମାନେ ବିମାନରେ ପ୍ରଭୁ ରାଧାକୃଷ୍ଣଙ୍କୁ ବସାଇ ନଗର ପରିଭ୍ରମଣ କରିବା ସହିତ ଦ୍ୱାର ଦ୍ୱାର ନିକଟରେ ଲୋକମାନଙ୍କ ଦ୍ୱାରରେ ଭୋଗ ଖିଆଯାଇଥାଏ। ଏହି ଭୋଗ ଖିଆ ପର୍ବ ବର୍ଷକରେ ଥରେ ହୋଇଥାଏ ଏବଂ ଏହାଦ୍ୱାରା ଲୋକମାନଙ୍କ ମଧ୍ୟରେ ଭାଇଚାରାର ଭାତୃତ୍ୱର ଭାବ ସୃଷ୍ଟି ହୋଇଥାଏ। ଯିଏ ବା ଯେଉଁଠି ଥାଉ, ଦୋଳପୂର୍ଣ୍ଣିମା ଠିକ୍ ପୂର୍ବଦିନ ଆସି ଗାଁରେ ଉପସ୍ଥିତ ରହିଥାଏ, ଏହି ପର୍ବରେ ଭାଗ ନେଇଥାଏ। ଏହି ପର୍ବ ଦ୍ୱାରା ଗାଁର ପ୍ରତ୍ୟେକ ବ୍ୟକ୍ତି ଯେତେ ଦୂରରେ ଥିଲେ ମଧ୍ୟ ଗାଁର ପର୍ବରେ ଆସି ସାମିଲ ହୋଇଥାଏ। ଏହା ଭାଇଚାରାର ପର୍ବ। ଏବେ ବର୍ତ୍ତମାନ ଦୋଳ ମଣ୍ଡପରେ ପ୍ରଭୁ ଭୋଗ ଖାଇବେ।
ଭିଡ଼ିଓ ହଉଛି, ଆଗକୁ ଯାଇକି ଭିଡ଼ିଓ କର।
କହୁନୁ। ହଁ। ତାଙ୍କ ହୋଲି ଚଲେଇଛନ୍ତି ଆଉ ଯା ଯିବୁ।
ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତି।
ତୁ ସବୁଠୁ ବେଶୀ ହୋଲି ଖେଳିଛୁ ନା ରେ? ୟାକୁ ପୁରା କଲର।
ମୁଁ ଭୋଗ ଆଣିବାକୁ ଯାଇଥିଲି, ମତେ ବଦଲେ ସମସ୍ତେ।
କଲର କରିଦେଲେ ବେଶୀ।
ବାବୁ ଆଉ ଏଇଟାକୁ ଏ ବାଦଲ ଆଉ ଗୋଟେ ବାଦଲ ଏ ପିନ୍ଧୁଛୁ ମତେ ବଦଲେ ମତେ।
ହୁଁ। ହୁଁ।